ଶ୍ରବଣ କରୁ କରୁ ସ୍ମରଣ ଆସେ, ସ୍ମରଣରୁ କୀର୍ତ୍ତନ ଆସେ। କୀର୍ତ୍ତନକୁ ଲେଉଟେଇ ଦିଅନ୍ତୁ ନର୍ତ୍ତକୀ। କୀର୍ତ୍ତନ କେମିତି ହେବା ଦରକାର? କୀର୍ତ୍ତନ ନର୍ତ୍ତକୀ ଭଳି, ନୃତ୍ୟାଙ୍ଗନା ଭଳି ଏକ ଯୋଗ ମଧ୍ୟ। କୀର୍ତ୍ତନ କରିବା ସମୟରେ ଭାବରେ, ପ୍ରେମ ଜଗତରେ ଯେତେବେଳେ କୀର୍ତ୍ତନ ହୁଏ, କୀର୍ତ୍ତନର ସ୍ତର ମଧ୍ୟ ତିନି ଭାଗରେ ଚାଲେ। ପ୍ରଥମେ ଧୀର ମନ୍ଥର, ମଧ୍ୟରେ ଟିକେ ଆଉ ଟିକେ ବଢ଼ିଯାଏ ଏବଂ ଶେଷରେ ନୃତ୍ୟ ଚାଲେ, କୀର୍ତ୍ତନ ଚାଲେ, ନୃତ୍ୟ କରନ୍ତି। ନୃତ୍ୟ କରିବା ସମୟରେ, କୀର୍ତ୍ତନ କରିବା ସମୟରେ ପାଦ ତଳେ ଲାଗେ ନାହିଁ, କେବଳ ପାଦର ବୃଦ୍ଧା ଆଙ୍ଗୁଳିରେ ସଂକୀର୍ତ୍ତନିଆ ମାନେ ନୃତ୍ୟ କରନ୍ତି। ଏକ ଯୋଗ, ଏଥିରେ ମଧ୍ୟ ତିନି।